ଗୋଟିଏ ଦିନରେ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଓ ଦଶମ ଶ୍ରେଣୀ ରେଜଲ୍ଟ। ସାରା ଦେଶରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ମୋଟ 92.71% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦଶମ ଶ୍ରେଣୀରେ ପାସ୍ ହାର ରହିଛି 94.40%। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପରୀକ୍ଷାରେ ଭଲ ରେଜଲ୍ଟ ହୋଇଥିବାରୁ ସାଙ୍ଗସାଥୀଙ୍କ ସହ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ସ୍କୁଲ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା ସେଲିବ୍ରେସନର ମାହୋଲ।
ପ୍ରକାଶ ପାଇଲା ଚଳିତ ବର୍ଷର ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଲଗାତାର 4 ବର୍ଷ ଧରି ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 94.54% ରହିଛି। ସେହିଭଳି ଛାତ୍ରଙ୍କ ପାସ୍ ହାର 91.25% ରହିଛି। ସାରା ଦେଶରେ ମୋଟ 14,54,370 ଜଣ ପରୀକ୍ଷାର୍ଥୀ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 13,30,662 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। କେରଳର ତ୍ରିବେନ୍ଦ୍ରମ ରିଜିଅନରେ ସର୍ବାଧିକ 98.83% ରେଜଲ୍ଟ ହୋଇଛି। ଭୁବନେଶ୍ୱର ରିଜିଅନରେ 90.37% ପିଲା ପାସ୍ କରିଛନ୍ତି। ଜବାହର ନବୋଦୟ ବିଦ୍ୟାଳୟ ଦେଶରେ ସବୁଠୁ ଭଲ ରେଜଲ୍ଟ କରିଛି। ଭଲ ରେଜଲ୍ଟ ହୋଇଥିବାରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନେ ଜୋରଦାର ସେଲିବ୍ରେସନ କରିଛନ୍ତି। ନିର୍ଦ୍ଧାରିତ ସମୟରେ ସିବିଏସ୍ଇ ବୋର୍ଡ ପରୀକ୍ଷା ରେଜଲ୍ଟ ବାହାରିବା ନେଇ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ।
ମୁଁ ପାଖାପାଖି 95 ଉପରକୁ ଏକ୍ସପେକ୍ଟ କରୁଥିଲି, ଆଉ ଯେଉଁ 98.2 ଆସିଲା, ମୁଁ ବହୁତ ଭଲ ଲାଗିଲା ଦେଖିକି ସେଇଟା। ଆଉ ସେଇଟା ଜଣା ନାହିଁ କି ଟର୍ମ ୱାନ୍ ବି ଭଲ ହେଇଥିଲା ମୋର। ଟିକେ ଚ୍ୟାଲେଞ୍ଜ ଥିଲା ଆଗରୁ, ମାନେ ସ୍କୁଲ ଆସିକି ସବୁ ସାଙ୍ଗମାନଙ୍କ ସାଙ୍ଗେ ମଜା କରିକି ପାଠ ପଢ଼ା ସାଙ୍ଗରେ ଚାଲୁଥିଲା। ଏବେ ସେଇଟା ଗୋଟେ ଜିନିଷ ପୁରା ହିଁ ବନ୍ଦ ହେଇଗଲା, ପାଠ ହିଁ ଖାଲି କରିବାକୁ ପଡ଼ୁଥିଲା। ତ ଟିକେ ଷ୍ଟାର୍ଟିଂରେ ଟିକେ ଅଡ୍ ଲାଗିଲା, ତାପରେ ଧୀରେ ଧୀରେ ଆଡ଼ଜଷ୍ଟ ହେଲି। ତାପରେ ଟିଚର୍ ମାନେ ବହୁତ ହେଲ୍ପ କଲେ।
98.4% ରଖିଛି ଆଣ୍ଡ ମୁଁ ବହୁତ ଖୁସି ଅଛି। ମୁଁ ଏକ୍ସପେକ୍ଟେସନ୍ କରିଥିଲି ଯେ 95 above ଆସିବ ଆଣ୍ଡ ମୋ ପ୍ୟାରେଣ୍ଟସ୍ ବହୁତ ଖୁସି ଅଛନ୍ତି and my teachers are also very supportive.
ମୁଁ 99.8% ସିକ୍ୟୋର କରିଛି ଆଉ ମୁଁ ମୋ ରେଜଲ୍ଟକୁ ନେଇକି ବହୁତ ଖୁସି ଅଛି। ମୋର ସ୍କୁଲ ଫ୍ୟାକଲ୍ଟିମାନଙ୍କ ଠାରୁ ମୋତେ ବହୁତ କୋଅପରେସନ୍ ମିଳିଲା। ସେମାନେ ମୋତେ ବହୁତ କ୍ୱେଶ୍ଚନ୍ସ କଲେ। ମୋ ଡିଫିକଲ୍ଟ ଟାଇମ୍ସରେ ବି ମୋ ସହିତ ମାନେ ରହିକି ମୁଁ ଯେମିତିକି ଭଲ କରିପାରିବି ସେଥିପାଇଁ ବହୁତ ଆଡ଼ଭାଇସ୍ ବି ଦେଲେ। ମୋର ସ୍କୁଲର କୋଅପରେସନ୍ ଦ୍ୱାରା ମୁଁ ଆଜି ଏତେ ଭଲ ରଖିପାରିଛି।
ସେପଟେ ଆଜି ମଧ୍ୟ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ସିବିଏସ୍ଇ ଦଶମରେ ପାସ୍ ହାର 94.40% ରହିଛି। ତ୍ରିବେନ୍ଦ୍ରମ ରିଜିଅନରେ ସର୍ବାଧିକ 99.68% ପାସ୍ କରିଥିବା ବେଳେ ଗୌହାଟୀ ରିଜିଅନରେ ସର୍ବନିମ୍ନ 82.23% ପାସ୍ ରହିଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର 96.46% ରହିଛି। ପାସ୍ ହାରରେ ଭୁବନେଶ୍ୱର ରିଜିଅନ ଦେଶରେ ସପ୍ତମ ସ୍ଥାନରେ ରହିଛି। ସିବିଏସ୍ଇ ଦଶମ ପରୀକ୍ଷାରେ ଭୁବନେଶ୍ୱର ବିଜେଇଏମ୍ ସ୍କୁଲର ଛାତ୍ର ଅମୃତ କୁମାର ମଣ୍ଡଳ ମୋଟ 500ରୁ 499 ମାର୍କ ରଖି ଟପ୍ପର ହୋଇଛନ୍ତି। ଦେଶବ୍ୟାପୀ 63 ହଜାରରୁ ଅଧିକ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଛନ୍ତି। 2,36,000ରୁ ଅଧିକ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। କରୋନା କଟକଣା ପରେ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଚଳିତ ଥର ସିବିଏସ୍ଇ ଦଶମ ପରୀକ୍ଷାରେ ଭଲ ରେଜଲ୍ଟ ହୋଇଥିବାରୁ ବେଶ୍ ଖୁସି ଛାତ୍ରଛାତ୍ରୀ।
ଟର୍ମ ୱାନ୍ରେ ଗୋଟେ ମାର୍କ କମିଥିଲା ଆଉ ଟର୍ମ ଟୁରେ ସବୁଥିରେ ଫୁଲ୍ ଅଛି। ତ ଇଂଲିଶ SST ଛଡ଼ା ଆଉ ଚାରିଟା ସବଜେକ୍ଟରେ ଫୁଲ୍ ଅଛି। SSTରେ କେବଳ ଗୋଟେ ମାର୍କ କମିଛି ଆଉ 12th, 11, 12thରେ PCM ଆମର ଅଛି। ବଟ୍ then ଯେହେତୁ ମାନେ ଏକ୍ଜାମ୍ ସବୁ ଆସିଲା ତ କୋପ୍ ଅପ୍ କରିବାକୁ ପଡ଼ିଲା ଆଉ ଟିକେ ବେଶୀ ପରିଶ୍ରମ ପୁଟ୍ କରିବାକୁ ପଡ଼ିଲା।
ବିଶେଷ କରି ପିଲାମାନଙ୍କର ଆଚିଭମେଣ୍ଟସ୍ ବହୁତ ଗୁଣରେ ଭଲ ହୋଇଛି। ଯେଉଁ ଆଶଙ୍କା ଥିଲା ଯେ ପିଲାମାନଙ୍କ ଭିତରେ ଯେ ଆମେ ନ୍ୟୁ ପ୍ୟାଟର୍ନ ଏକ୍ଜାମିନେସନ୍ ଯେଉଁ ଦୁଇଟା ଭାଗରେ ଦେଇଛୁ, ଆଉ ବିଶେଷ କରି ଆଜି ତାହାର ପ୍ରମାଣ ମିଳିଛି ଯେ ପିଲାମାନେ ବହୁତ ଭଲ କରିଛନ୍ତି।
ଭଲ ହେଇଛି ଆକ୍ଚୁଆଲି ଛୁଆମାନଙ୍କୁ, ମାନେ actually we should actually thank each child, କାରଣ ସବୁ ଛୁଆ ଏତେ ଭଲ ପରିଶ୍ରମ କରିଛନ୍ତି ଏଇ ସିଚୁଏସନ୍ରେ ବି। ଆଉ 50%ରୁ ଏବଭ୍ ପିଲା 90% ରଖିଛନ୍ତି ଆଉ ସମସ୍ତେ ଅଲମୋଷ୍ଟ 70% ଆବଭ୍ ସମସ୍ତେ ରଖିଛନ୍ତି।
ଚଳିତ ବର୍ଷ ଦୁଇଟି ଟର୍ମରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 26ରୁ ଜୁନ୍ 15 ଯାଏଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ସେହିପରି ଏପ୍ରିଲ 26ରୁ ମେ 24 ଯାଏଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।